ବ୍ୟାନରଘାଟା ଜୈବିକ ପାର୍କ କର୍ଣ୍ଣାଟକ ବାଙ୍ଗାଲୋରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଏଠାରେ ବିଭିନ୍ନ ଆକର୍ଷଣ ଓ ସୁବିଧା ସୁଯୋଗ ରହିଛି। ଗ୍ରାଣ୍ଡ ସଫାରିରେ ବୁଲି ବାଘ, ସିଂହ, ଭାଲୁ ଇତ୍ୟାଦି ଦେଖିବା, ବଟରଫ୍ଲାଇ ମ୍ୟୁଜିୟମରେ ମଜା ନେବା, ବିଭିନ୍ନ ପ୍ରକାର ଜୀବଜନ୍ତୁ ବିଷୟରେ ଜାଣିବା ଓ ବନ୍ଧୁତ୍ୱପୂର୍ଣ୍ଣ ଜୀବଜନ୍ତୁ ସହ ସମୟ ବିତାଇବା ଏଠାକାର ମୁଖ୍ୟ ଆକର୍ଷଣ। ଉକ୍ତ ସଫାରିରେ ବୁଲିବା ପାଇଁ ସଫାରି ବସ୍ ବ୍ୟବସ୍ଥା ଅଛି। ଏସି ବସ୍ 720 ଆଡଲ୍ଟ ଏବଂ ନନ୍ ଏସି ବସ୍ 400 ଆଡଲ୍ଟ। ଆପଣଙ୍କୁ ଏ ଦୁଇ ପ୍ରକାର ସୁବିଧା ଅଛି। ବନ ବିଭାଗର କର୍ମଚାରୀମାନେ ଏଠାରେ ପର୍ଯ୍ୟଟକମାନଙ୍କର ଯତ୍ନ ନେଇଥାନ୍ତି, ଯେପରି ସେମାନେ ଶାନ୍ତିରେ ବନ୍ୟଜନ୍ତୁକୁ ଦେଖି ଉପଭୋଗ କରିପାରିବେ। ବ୍ୟାନରଘାଟା ବାୟୋଲୋଜିକାଲ ପାର୍କ 1970 ମସିହାରେ ଆରମ୍ଭ ହୁଏ, ଯାହା ପ୍ରାଣୀ ଉତ୍ପାଦନ କେନ୍ଦ୍ର ଭାବରେ ବିକଶିତ ହୋଇଥିଲା। 1988 ମସିହାରେ ଏହାକୁ ଅଧିକ ବିସ୍ତାର କରାଯାଇ ଆନିମଲ୍ ରେଷ୍ଟୋରେସନ୍ କେନ୍ଦ୍ର, ଜଙ୍ଗଲ ସଂରକ୍ଷଣ କରାଯାଇ ଅନ୍ୟାନ୍ୟ ପ୍ରାକୃତିକ ଅଞ୍ଚଳ ପ୍ରତିଷ୍ଠା ହୋଇଥିଲା। ବନରଘାଟା ସଫାରି ତଥା ପ୍ରାକୃତିକ ଦର୍ଶନ ଅନୁଭୂତି ଯାତ୍ରୀଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରିଥିଲା। ମନେ ରଖନ୍ତୁ, ଆପଣ ଯେତେବେଳେ ସଫାରି ବୁଲିବା ପାଇଁ ବସ୍ରେ ଯିବେ, ସେତେବେଳେ ଆପଣ ଏସି ବସ୍ ପ୍ରିଫର୍ କରିବେ। କାହିଁକି ନା ଏସି ବସ୍ରେ ଆପଣ ବସିଲେ ଆପଣଙ୍କ ସାମ୍ନାରେ କିଛି ଜାଲି ଲାଗିନଥିବ, ଆପଣ ସବୁ କ୍ଲିଅର୍ ଦେଖିପାରିବେ। ଯଦି ଚାହିଁବେ ଫଟୋ ବି ଉଠାଇ ପାରିବେ। କିନ୍ତୁ ନନ୍ ଏସି ବସ୍ରେ ସାମ୍ନାରେ ସବୁ ଜାଲି ଲାଗିଥିବ, ଆପଣ ଆଉ ଫଟୋ ଉଠାଇ ପାରିବେନି ବା ଦେଖିବା ପାଇଁକା ଆପଣଙ୍କୁ ଅସୁବିଧା ହେବ। ସେଥିପାଇଁ ଆପଣ ଏସି ବସ୍ ପ୍ରିଫର୍ କରିବେ।
आगे भी है, सामने भी है।
ଦର୍ଶକମାନଙ୍କର ମୁଖ୍ୟ ଆକର୍ଷଣ ହେଉଛି ବାଘ ଆଉ ସିଂହ। ହାତୀଟା ଏତେଟା ନୁହଁ, ହରିଣ ବି ନୁହଁ, ଭାଲୁ ବି ନୁହଁ, କିନ୍ତୁ ବାଘ ସିଂହ ପାଇଁ ସେମାନେ ଯେଉଁ ପ୍ରୋଟେକ୍ସନ୍ ଦେଇଥାନ୍ତି, ଚାରିପଟେ ବାରିକେଡ଼, କାଳେ କେତେବେଳେ ଜନ୍ତୁ ବାହାରିଯିବ ଏବଂ ତା ଭିତରେ ସଫାରି ଭିତରେ ଆମ ଗାଡ଼ି ପଶିବ, ତାକୁ ଆମେ ଦେଖିବୁ ଏବଂ କାହାରି ଯେମିତି କ୍ଷତି ନ ହେବ, ସେଥିପାଇଁ ସେ ବହୁତ ପ୍ରକାରର ବ୍ୟବସ୍ଥା କରିଥାନ୍ତି। ଆମକୁ ସେଇ ବ୍ୟବସ୍ଥା ମଧ୍ୟରେ ଯିବାକୁ ପଡ଼ୁଛି।
क्या कर रहा है बाप?
एक बार अपनी इसका ना लेंस पोच। हाँ, थोड़ा गंदा आ रहा है ना।
बहुत पानी इसके घंटे।
ଗେଟ୍ ଭିତରେ ଗେଟ୍, ତାପରେ ପୁଣି ଗେଟ୍। କେତେ ଜାଲିର ସ୍ତର ଦେଇ ରଖାଯାଇଛି ବାଘମାନଙ୍କୁ, କାଳେ ବାହାରି ଯିବେ, ସହରରେ ପଶିଯିବେ, ସେଥିପାଇଁ ଅତି ସତର୍କତା ସହିତ ରଖାଯାଇଛି। ଆପଣ ଖାଲି ଦେଖନ୍ତୁ। ଯାଉ ଯାଉ ଆମେ ଦେଖିଲୁ ହଠାତ୍ ସିଂହକୁ। ଆମ ଗାଡ଼ିଟା ଅଟକିଗଲା ସିଂହ ପଛପଟେ। କିନ୍ତୁ ଇଏ କ'ଣ, ସିଂହ ତ ଆମକୁ ଦେଖୁନି, ଆମକୁ ମୋଟେ ଖାତିର କରୁନି। ଆମେ କିନ୍ତୁ ସିଂହ ପଛପଟେ ଅଛୁ। ସିଂହ ଅନେଇଛି ଜାଲି ଆରପଟେ ତାର ଆଉ ଗୋଟେ ବାଘ ବନ୍ଧୁକୁ, ଯାହା ସାଙ୍ଗରେ ସେ ମିଶିବା ପାଇଁ ଚାହୁଁଛି। କର୍ତ୍ତୃପକ୍ଷ କିନ୍ତୁ ଅଲଗା ରଖିଛନ୍ତି।
पास में बैठे दोनों, ब्राउन एंड वाइट। आने लगी लेकिन अच्छे से पकाया नहीं। छोटा है, छोटा वो हाथी वो बड़े हैं, वो बड़े हैं। हाँ, अरे मंदिर है।
ओह शिट, उसका बेटा सो रहा है ना?
बेटा जरूरी है, बेटा ही होगा, बेटी भी हो सकती है।
सो ही रहा हुआ तो नहीं उसको।
ऐसे नहीं करते।
हाँ।
इधर देख रही हूँ।
हमारी साइड तो नहीं आ रहा कुछ?
नहीं जी,